ଆଜି ନୂଆଖାଇରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ସ୍ୱାଗତ। ଏବେ ଏବେ କାଳିଆ ଯୋଜନାରେ ଆସୁଛି ଆଉ କିଛି ନୂଆ ସୂଚନା। ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବ ସୂଚୀ ଅନୁସାରେ ସରକାର ଘୋଷଣା କରିଥିଲେ, ବର୍ଷର ଦୁଇଥର ଅର୍ଥାତ୍ ନୂଆଖାଇ ଏମିତିକି ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ତେବେ ଆଜି ମଧ୍ୟ ନୂଆଖାଇ ହେତୁ ଏହି ଅବସରରେ ସରକାର ମଧ୍ୟ ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ଟଙ୍କା। ହେଲେ ଭୂମିହୀନମାନଙ୍କୁ ମିଳିବ ଅଧିକ ଟଙ୍କା, ଯାହାକି 12,000 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନୂଆଖାଇ ଅବସରରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ଚାଷୀଙ୍କ ପର୍ବ ଅବସରରେ ଚାଷୀଙ୍କୁ କାଳିଆ ଯୋଜନାର ଟଙ୍କା ପ୍ରଦାନ କରାଯିବ। ତେବେ ପ୍ରତି ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଏହି ଯୋଜନାରେ 41 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରଦାନ କରିବେ ମୋଟ 869 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ। ଏପଟେ କୃଷି ନିର୍ଦ୍ଦେଶକ କହିଛନ୍ତି ଯେ କାଳିଆ ଯୋଜନାରେ ଟଙ୍କା ପାଇବାକୁ ଥିବା ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବ। ଏହି ଯୋଜନାରେ ଭୂମିହୀନ ଏବଂ ନାମମାତ୍ର ଚାଷୀ ମଧ୍ୟ ଉପକୃତ ହେବେ। ତେବେ କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନମାନଙ୍କ ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଭୂମିହୀନଙ୍କୁ 12,000 ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ସରକାର ଯୋଜନା କରିଛନ୍ତି ବୋଲି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ତେବେ ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ ଆଉ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।